ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଡିସ୍କସନ୍ ହେବା ସୁଭଦ୍ରା ବିଷୟରେ, ଯେ କେଉଁ ମାଆକୁ ସୁଭଦ୍ରା ପଇସା ମିଳିବ, କେଉଁ ମାଆ ମାନେ ବାଦ ପଡ଼ିବେ। ତ ଏ ବିଷୟରେ ଆମେ ଆଲୋଚନା କରିବା ଆଜି। ଆଜିର ଟପିକ୍ ହେଲା ସେଇଟା। ତ ଯେଉଁମାନେ ନୂଆ ବି ଆସିଛନ୍ତି କି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ ନା। ଆପଣଙ୍କ ଭଲ ପାଇବା ପାଇଁ ଆମକୁ ମୋଟିଭେଟ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ବହୁତ ଲୋକର କନଫ୍ୟୁଜନ୍ ଅଛନ୍ତି ଯେ କେଉଁ ଲୋକମାନେ ବାଦ ପଡ଼ିବେ ଆଉ କେଉଁ ଲୋକମାନଙ୍କୁ ମିଳିବ ସୁଭଦ୍ରା ପଇସା। କାହିଁକିନା ଏ ଭିତରେ ବହୁତ ଲୋକଙ୍କ KYC pending ଥିଲା ଏବଂ ତାଙ୍କମାନଙ୍କୁ କ'ଣ ହେଇଛି ନା, ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଫାଷ୍ଟ ତ ଚେକ୍ କରିପାରୁନାହାନ୍ତି। ତ ସେମାନେ ଚେକ୍ କରିବା ପାଇଁ ନିଜେ ମୋବାଇଲରେ ପ୍ରଥମେ ପବ୍ଲିକ୍ CSC ବାଲାଙ୍କୁ ପ୍ରଥମେ ଦେଇଥିଲେ, ଦେନ୍ ପବ୍ଲିକକୁ ଦେଇଥିଲେ ଯେ ସେମାନେ କରିପାରିବେ ବୋଲିକିନା। ତ ଏବେ କ'ଣ ହେଇଛି ନା, ତାପରେ ପବ୍ଲିକ୍ ପାଖରୁ ହଟେଇ ଦେଲେ। ତାପରେ କ'ଣ ହେଇଛି ନା, ନିଜେ CSC ବାଲାଙ୍କୁ ଯେଉଁମାନେ ଚାହୁଁଥିଲେ ଯେ ଚେକ୍ କରିବା ପାଇଁ ତାଙ୍କର ଷ୍ଟାଟସ୍ କ'ଣ ଅଛି, ଯେ ତାଙ୍କୁ ପଇସା ମିଳିବ କି ନାହିଁ, କେବେ ମିଳିବ କ'ଣ ନାହିଁ, CSC ବାଲାଙ୍କୁ ସେମାନେ ଚେକ୍ କରିପାରୁଥିଲେ। ବଟ୍ ଏବେ CSC ବାଲାଙ୍କ ହାତରୁ ବି ସେ ସୁବିଧା ବନ୍ଦ ହେଇଗଲାଣି। ତ ଦୁର୍ଭାଗ୍ୟର ବିଷୟ କି କାଲିଠୁ ଆଉ ଚେକ୍ ହେଉନାହିଁ। ତ ବହୁତ ଲୋକଙ୍କ ଭିତରେ ଇଏ ଥିବ କି ମୋତେ ମିଳିବ କି ନାହିଁ, କ'ଣ ହେବ କ'ଣ ନାହିଁ, ତ ବିଷୟରେ ସମସ୍ତେ ମାନେ କନଫ୍ୟୁଜନ୍ ଅଛନ୍ତି। ତ ମୁଁ କହିବି ଟିକେ ରହିଯାଆନ୍ତୁ, କାହିଁକିନା ସରକାର କେତେବେଳେ କ'ଣ କରୁଛି କିଛି ଜଣାପଡ଼ୁନି। କାହିଁକିନା କେତେବେଳେ KYC pending automatically successful ଦେଖାଉଛି, KYC ଫୁଲ୍ ପୁଣି ଆଉ ଥରେ ପେଣ୍ଡିଂ ଦେଖାଉଛି, କାହାର ଫିଲ୍ଡ ଭେରିଫିକେସନ୍ ଦେଖାଉଛି, କାହାର ପେମେଣ୍ଟ ପେଣ୍ଡିଂ ଦେଖାଉଛି, କ'ଣ ହେଉଛି କ'ଣ ନାହିଁ କିଛି ଜଣାପଡ଼ୁନି। ତ ଯାହା ବି ହେଲେ ଟିକେ ୱେଟ୍ କରନ୍ତୁ, ଆଉ ୱେଟ୍ କଲେ ଏକା ଆପଣ ନ ଜାଣିପାରିବେ କ'ଣ କାହାକୁ ମିଳିଲା କ'ଣ ନାହିଁ। କିନ୍ତୁ ସମସ୍ତଙ୍କୁ ତ ମିଳିବାଟା ଥୟ, ଏଥିପାଇଁ ୱରି ହେବାର ନାହିଁ। ତ ଟିକେ ୱେଟ୍ କରନ୍ତୁ, ଯାହାକୁ ନ ମିଳୁଛି ନେକ୍ସଟ ଟାଇମ୍ରେ ଆଉ ଥରେ ମିଳିଯିବ। ତ ୟା ଭିତରେ କ'ଣ ହେଇଛି ନା, ଜଣେ ମା ସେଦିନ ଆସି ମୋତେ ପଚାରିଲେ, ସାର୍, ମୋର ଆଉ ଟିକେ ଅନଲାଇନ୍ କରିଦିଅନ୍ତୁ। ମୁଁ ପଚାରିଲି ତାଙ୍କୁ, କ'ଣ ଅନଲାଇନ୍ ହେଇନି? ନାହିଁ ବୋଲିଲେ। ତ ସେମାନେ ଏତେ କନଫ୍ୟୁଜ୍ ଅଛନ୍ତି। ଦେଖନ୍ତୁ, ସେ ଆସିଲା ମୋ ପାଖରେ, ମୁଁ ଯେତେବେଳେ ତାଙ୍କ ଷ୍ଟାଟସ୍ ଆଧାର କାର୍ଡ଼କୁ ମାରିଲି, ତ ସେଠି ଦେଖେଇଲେ ଅଟୋମେଟିକଲି ସେ ଅଲରେଡ଼ି ହେଇଯାଇଛି ତାର। ମୁଁ ପଚାରିଲି, ତୁମର ତ ଅଲରେଡ଼ି ହେଇଯାଇଛି, ତୁମେ ଆଉ ଥରେ କାହିଁ ଆପ୍ଲାଏ କରୁଛ? ତ ସେ ମୋତେ କହିଲା, ନାଇଁ ନାଇଁ, ସେ ମୁଁ ଯାହାଠୁ କରିଥିଲି ମୋର ମେସେଜ୍ ଆସିନି। ମେସେଜ୍ ଆସିନି? ଆରେ, ମେସେଜ୍ ଆସିନି ତାର ମାନେ କ'ଣ ତୁମେ ସେ କରିନାହିଁ? ତୁମକୁ ଫର୍ମ ମିଳୁଛି? ନାଇଁ, ଫର୍ମ ମିଳିଛି ମୋତେ। ଭାଇ, ଫର୍ମ ମିଳିଛି, ଟିକେ ୱେଟ୍ କର। ତ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହେଲେ ହେବ ନାହିଁ। ଟିକେ ୱେଟ୍ କରନ୍ତୁ, ନ ମିଳିଛି ଆଉ ଥରେ ମିଳିବ, ଟେନସନ୍ ନାହିଁ। ସରକାର ତ କହୁଛି ଯେ ପର୍ଯ୍ୟନ୍ତ ଗୋଟେ ବି ଇଏ ଥିବ ତାଙ୍କୁ ବି ମିଳିବାଟା ମିଳିବ ଏକା। ତ ଟିକେ ୱେଟ୍ କରନ୍ତୁ, ସମସ୍ତଙ୍କୁ ମିଳିବ। ଆଉ ରହିଲା ଯେଉଁ ପେଣ୍ଡିଂ କଥା, ପେଣ୍ଡିଂ କଥା ବି ଦେଖନ୍ତୁ, ଆମେ କହିପାରିବାନି ସଠିକ୍ ଭାବରେ ଯେଉଁ ମାନେ ପେଣ୍ଡିଂ ଅଛନ୍ତି ସେମାନଙ୍କୁ ମିଳିବ ନା ବିନା ପେଣ୍ଡିଂ ବାଲା ବି ମିଳିଯାଉଛି। ଦେଖନ୍ତୁ, ୟା ପୂର୍ବରୁ କ'ଣ ହେଇଥିଲା, KYC pending ଥିଲା। KYC pending ଥିଲେ ବି ତାଙ୍କର ପଇସା ମିଳିଛି। ତ ଆମେ କେଉଁ ହିସାବରେ କହିବା ଯେ ନାଇଁ, ୟାଙ୍କୁ ମିଳିବ ନାହିଁ, ତାକୁ ମିଳିବ, KYC କଲେ ଏକା ମିଳିବ, KYC କଲେ ମିଳିବ ନାହିଁ ବୋଲିକିନା? ତ ବହୁତ କନଫ୍ୟୁଜ୍ର ସମସ୍ତେ ଅଛନ୍ତି। ତ ଏବେ କ'ଣ କରିବା? ଯେହେତୁ ଆମେ ୱେଟ୍ ନ କରିବା ଯାଏ ଆମେ କିଛି କରିପାରିବା ନାହିଁ। ୱେଟ୍ କରିବା, 9 ତାରିଖ ଯାଇ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଟିକେ ୱେଟ୍ କରନ୍ତୁ। ଆଉ ଯେଉଁ ଏବେ ତ ଆଉ ଚେକ୍ କରି ବି ହେଉନି ଯେ କ'ଣ ହେଇଛି, କ'ଣ ପରିସ୍ଥିତି, କ'ଣ ହେଇଛି କ'ଣ ନାହିଁ। ଆପଣ ଗୋଟେ ମାଧ୍ୟମରେ ଆପଣ ଇଏ କରିପାରିବେ, କ'ଣ ନା ସେଇଠି ଯେଉଁ ସୁଭଦ୍ରାରେ ଗୋଟେ ଟୋଲ୍ ଫ୍ରି ନମ୍ବର ଗୋଟେ ଅଛି, ସେଇଠି କଲ୍ କରିକିନା ଆପଣ ଜାଣିପାରିବେ ଆପଣଙ୍କର ସ୍ଥିତି, ଆପଣଙ୍କର ଷ୍ଟାଟସ୍ କ'ଣ ହେଇଛି, ଫିଲ୍ଡ ଭେରିଫିକେସନ୍ରେ ଅଛି କି ଆପଣଙ୍କର KYC ପେଣ୍ଡିଂରେ ଅଛି, କ'ଣ ଅଛି, ସେମାନେ କହିପାରିବେ। ମୁଁ କାହିଁକିନା ମୁଁ ଦେଖିଲି, ମୁଁ କାଲିଠୁ ବହୁତ ଚେଷ୍ଟା କରୁଛି, ହେଇପାରୁନି। ଲୋକଙ୍କୁ ଆସି ଫେରି ଯାଉଛନ୍ତି, ନାଇଁ ଚେଷ୍ଟା ହେଇପାରୁନି। ଯେତେବେଳେ ମୁଁ ଟିକେ ଆଉ ଟିକେ ମାନେ ଭାବିଲି, ଟିକେ ଇଏ କଲି, ସର୍ଚ୍ଚ କଲି, ତ ଜାଣିପାରିଲି ଯେ ନା କ'ଣ ଗାଇଡ଼ଲାଇନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଟୋଲ୍ ଫ୍ରି ନମ୍ବରରେ ବସୁଛନ୍ତି, ସେମାନଙ୍କ ଏକା ତଥ୍ୟ ଜାଣିପାରୁଛନ୍ତି। ସେମାନଙ୍କ ପାଖରେ ଏକା ଷ୍ଟାଟସ୍ ଚେକ୍ କରିବା ପାଇଁ ତାଙ୍କ ପାଖରେ ଏକା ସେଇ ତଥ୍ୟଟା ଅଛି। ତ ତାଙ୍କୁ ଯେଉଁମାନେ ଷ୍ଟାଟସ୍ ଚେକ୍ କରିବେ, ପ୍ଲିଜ୍ ତାଙ୍କୁ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ, ସେମାନେ କହିଦେବେ ଯେ ତାଙ୍କର କ'ଣ ସ୍ଥିତି ଅଛି, କ'ଣ ପଇସା ମିଳିବ କି ନାହିଁ ବୋଲିକିନା। ତ ଏହା ହିଁ ରହିଲା ଆଜିର ଅପଡ଼େଟ୍।
ତ ନେକ୍ସଟ ଭିଡ଼ିଓରେ ମିଳିବା। Thank you. Jay Hind, Vande Mataram.